ଦିଗନ୍ତ ନିଉଜ୍ର ଅନନ୍ୟ କାର୍ଯ୍ୟକ୍ରମ ଆସ ବୁଲିଯିବାରେ ଦେଖନ୍ତୁ ଗଞ୍ଜାମ ଜିଲ୍ଲାର ପୋଲସରା ଅନ୍ତର୍ଗତ ହାତୀଓଟ। ଏଠାରେ ବହୁ ପୁରାତନ ଅଷ୍ଟଶମ୍ଭୁରେ ଶମ୍ଭୁ ଶ୍ରୀ ମୁକ୍ତେଶ୍ୱର ମନ୍ଦିର ଓ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଏହା ବହୁ ପୁରାତନ ହୋଇଥିବାରୁ ଅନେକ ଐତିହାସିକ କିମ୍ବଦନ୍ତୀ ରହିଛି। ଏହା ଆଠଗଡ଼ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିବା ପ୍ରକାଶ ହୋଇଛି। ଲୋକଙ୍କ ମଧ୍ୟରେ ମାନ୍ୟତା ଅଛି, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ମାତା ଜାନକୀ ଓ ଲକ୍ଷ୍ମଣଙ୍କ ବନବାସ ସମୟରେ ଏଠି 3 ଦିନ ପାଇଁ ସେମାନେ ରହିଥିଲେ। ମାତାଙ୍କର ରଜସ୍ୱଳା ସମୟରେ ପାଣି ନ ମିଳିବାରୁ ଶ୍ରୀ ରାମଚନ୍ଦ୍ର ଏଠି 5000 ଫୁଟ ଉପରେ ଥିବା ପାହାଡ଼ରେ ତୀର ମାରି ପାତାଳ ଗଙ୍ଗାଙ୍କୁ ଉପରକୁ ଆଣିଥିଲେ। ମାନ୍ୟତା ଅଛି, ସେହିଦିନଠାରୁ ଏହି ପାଣି କେବେ ବି ଶୁଖେ ନାହିଁ।
ଆଜି ଆସି ଆମେ ପହଞ୍ଚିଛେ ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗ୍ରାମର। ଏହି ଗ୍ରାମର ବିଭିନ୍ନ ପ୍ରକାର ମନ୍ଦିର, ଗ୍ରାମର ବିଶେଷତ୍ୱ ଓ ଗ୍ରାମର ସମସ୍ୟା। ହାତୀଓଟ ଗ୍ରାମର ମୁକ୍ତେଶ୍ୱରଙ୍କ ମନ୍ଦିରରେ। ତେବେ ଆସନ୍ତୁ, ଏହି ମନ୍ଦିରର ବିଶେଷତ୍ୱ ପୂଜାରୀଙ୍କ ଠାରୁ ବୁଝିନେବା।
500 ବର୍ଷ।
ଲୋକ କହିବାରେ 500 ବର୍ଷ।
ଲୋକଙ୍କ
ହଁ, କହିବାରେ 500 ବର୍ଷ
ହୋଇଛି।
ଆମ ବାବା, ତାଙ୍କ ବାପା।
ଆମେ ଜାଣିବାର ଏତିକି।
5-6 ବର୍ଷ। ଆଚ୍ଛା, ଆପଣ ପରିଚୟଟା ଦେବେ?
ଓମ୍ ଶ୍ରୀ ମୁକ୍ତେଶ୍ୱରାୟ ନମୋ ନମଃ। ପ୍ରଭୁ ମୁକ୍ତେଶ୍ୱର ମଙ୍ଗଳ କରନ୍ତୁ, ସଂସାର ବି ସୁଖୀ କରନ୍ତୁ। ଆଜ୍ଞା, ମୋର ନାଁ ହେଉଛି ବସନ୍ତ କୁମାର ମହାପାତ୍ର।
ଆଜ୍ଞା, ଏଇ ମନ୍ଦିର ଏଇ ମନ୍ଦିରର ବିଶେଷତ୍ୱ ବିଷୟରେ କଣ କହିବେ?
ମୁଁ ଏଠାରେ ପୂଜାରୀ, ହଁ। ପୂଜା ହଁ, ମୁଁ କହିବି, ଏ ମନ୍ଦିର ତ ବହୁତ ଆମର ରାଜା ଯିଏକି ଆମର ଆଠଗଡ଼ ରାଜା ଯୋଉ ଥିଲେ, ସେ ରାଜା ତିଆରି କରିଥିଲେ ଏଇଠି। ଏଇ ଯୋଉ ଆମେ ଜାଣିବାରେ ଆକ୍ଚୁଆଲି ମୋ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ଏମିତି ସବୁ ଇଏ ପୂଜା ପାଠ କରିକି ଆସୁଛନ୍ତି। ଆଉ ଏଇଠି ମୁକ୍ତେଶ୍ୱରଙ୍କର ବାସ୍ ପୂଜା ପାଠ କରି କରି ଆସୁଛନ୍ତି। ଆଉ ମନ୍ଦିରରେ ବହୁତ ଉନ୍ନତି, ମହିମା ବୋଲି ଯୋଉ ଆପଣ କହୁଛନ୍ତି, ମହିମା ତ ବହୁତ ମହିମା ଅଛି। ଆକ୍ଚୁଆଲି ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି। ଆଗ ତ ସେତେ ଆସୁନଥିଲେ, ବର୍ତ୍ତମାନ ଲୋକ ତ ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି। ବ୍ରହ୍ମପୁର, ସେପଟେ ରାଉରକେଲା, ଭୁବନେଶ୍ୱର, ବହୁତ ଦୂର ଆଡ଼ୁ ଆସୁଛନ୍ତି। ଆସିକିରି ଏଇଠି ପୂଜା ପାଠ କରିଛନ୍ତି। ଆଉ ମହିମା ବୋଲି ତାଙ୍କର କିଛି ଉନ୍ନତି ହେଇଛି ଆକ୍ଚୁଆଲି। ଆଉ ଯୋଉ ସହଣୀୟ କରୁଛନ୍ତି, ଯୋଉ ଭାବିଛ, ମାନେ ଯୋଉ କିଛି ମାନସିକ ସହଣୀୟ କରି ଯାଇଛନ୍ତି, ସେମାନେ କିଛି ଉନ୍ନତି ପାଇଛନ୍ତି।
ମାନେ ପ୍ରଭୁଙ୍କ ନାମ ଧରିକି ଯୋଉ କାମ ଆରମ୍ଭ କରାଯାଏ, ତାହା ପୂର୍ଣ୍ଣ ହୋଇଥାଏ।
ପୂର୍ଣ୍ଣ ହେଇଥାଏ।
ସେ ପୂର୍ଣ୍ଣ ହେଲେ ସେ ଏଠିକି ଆସିକି ଯେ
ଆଚ୍ଛା, ଠିକ ଅଛି। ଲୋକମାନେ ଏଇଠି ତାହେଲେ ପ୍ରାୟ ସବୁଦିନ ଗମନାଗମନ
ହଁ, ସବୁବେଳେ ଏଇଠି 12 ମାସ ଲୋକ ଆସୁଛନ୍ତି, ଆସୁଛନ୍ତି।
10 50 100, 10 50 100।
ହଁ, ଆମର ଏଠି ମହାଶିବରାତ୍ରି ଆଉ କାର୍ତ୍ତିକ ମାସ, ବୈଶାଖ ମାସ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି, 12 ମାସ ଯୋଉ ସଂକ୍ରାନ୍ତି ଅଛି, ଏ ସଂକ୍ରାନ୍ତିରେ ବହୁତ ଆମର ଲୋକ ଜମା ହେଇପାରୁଛନ୍ତି ଏଠି। ଆଉ ମହାଶିବରାତ୍ରି ଏଠି ନେତା ମନ୍ତ୍ରୀ ବି ଆସୁଛନ୍ତି, ପ୍ରାୟ ଆସୁଛନ୍ତି। ଆଉ ବହୁତ ବଡ଼ ବଡ଼ ଲୋକ ବି ଆସୁଛନ୍ତି। ଆଉ ଏଠି ବହୁତ ଗହଳି ବି ହେଉଛି। ଆଉ ବାସ୍ ଏଠି ମୁଁ
ଆଚ୍ଛା, ମୁଖ୍ୟତଃ ପ୍ରଭୁଙ୍କର କେଉଁ କେଉଁ ପର୍ବପର୍ବାଣି ଏଠି ଗହଳି ହୋଇଥାଏ?
ଦେଖନ୍ତୁ ସାର୍, ଇଏ ଆକ୍ଚୁଆଲି ତ ଇଏ ହେଉଛି ନା ଶିବ ମନ୍ଦିର। ଆକ୍ଚୁଆଲି ଶିବ ମନ୍ଦିର ତ ପ୍ରାୟ ମହାଶିବରାତ୍ରି ଟିକେ ଜାଗରକୁ ଏଇଟା ତ ପ୍ରାୟ ଗହଳି ରହୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଉ ଶିବଙ୍କର ତ ସଂକ୍ରାନ୍ତି ଗୁଡ଼ାକ, ପର୍ବଦିନ ଗୁଡ଼ାକ, ଯୋଉ 12 ମାସରେ 12ଟି ସଂକ୍ରାନ୍ତି ପଡୁଛି, ସେ ସଂକ୍ରାନ୍ତି ଗୁଡ଼ାକରେ ବି ବହୁତ ଲୋକ ଜମା ହେଉଛନ୍ତି, ଯଜମାନ ଲୋକ ଜମା ହେଉଛନ୍ତି।
ଲକଡାଉନ ପିରିୟଡ଼ ଯେତେବେଳେ କରୋନା ମହାମାରୀ ଥିଲା, ସେଇ ଟାଇମରେ ମନ୍ଦିର ବନ୍ଦ ଥିଲା କି?
ହଁ, ଲକଡାଉନ ସମୟରେ, କାହିଁକି ନା ସରକାର ଯୋଉ ନିୟମ ତ ମାନିବାକୁ ପଡିବ ନା।
ଲୋକ ଆସିଥିଲେ ଆଉ ଲକଡାଉନ ଥିଲା।
ସରକାର ଯୋଉ ନିୟମ କରିଥିଲା, ସରକାର ଯୋଉ ନିୟମ ଅନୁସାରେ ଆମେ ତ ଲକଡାଉନରେ ସବୁ ଡିଷ୍ଟାନ୍ସ ରହୁଥିଲୁ ଆଉ ମାସ୍କ ବ୍ୟବହାର ବି କରୁଥିଲୁ। ଆଉ ବେଶୀ ବି ଲୋକ ବି ସେମିତି ଏଠି ମାନେ ଗହଳି ନଥିଲା।
ଆଚ୍ଛା, ପ୍ରଭୁଙ୍କ କାର୍ଯ୍ୟ ତାହେଲେ ଚାଲୁ ରହୁଥିଲା କରୋନା ଗାଇଡଲାଇନକୁ ଆଖି ଆଗରେ ରଖି।
ହଁ ଆଜ୍ଞା, ଏ ଯୋଉ ଭୋଗ ରାଗ ଏସବୁ ତ ହେବାକୁ ପଡିବ ନା। ଭୋଗ ରାଗ ତ ଏଇଟା ସବୁ ବନ୍ଦ ହେଇପାରିବ ନା। ସେ ଭୋଗ ରାଗ ହେଇଥିଲା, ସବୁ କିଛି ଚାଲିଥିଲା। କିନ୍ତୁ ଆମର ସ୍ଥାନୀୟ ବିଧାୟକ ଯିଏକି ଶ୍ରୀକାନ୍ତ ସବୁ ଆମର ଏଇ ହାତୀଓଟ ଗ୍ରାମର ଆକ୍ଚୁଆଲି, ଆଉ ସେ ତ ଆମର ଏଇଠି ବହୁତ ଅନୁଦାନ, ଏମିତି ସବୁ ବହୁତ ଅନୁଦାନ କରିଛନ୍ତି, ଯୋଉଟାକି ଏଠି କ'ଣ ମିନି ପାର୍କ କରିବେ, ଆଉ ସେପଟେ ଆଗକୁ କ'ଣ ସିଂହଦ୍ୱାର ତିଆରି ହେବ। ଆଉ ଏଇଟା ଯୋଉ ରାସ୍ତାଘାଟଟା ବି, ସେଇଟା ବି ଏବେ କ'ଣ ମରାମତି ହେଇଯିବ। ଏଇ ଧାନ କଟା ହେଇନଥିଲା ତ ସେଥିପାଇଁ ହେଇପାରିନଥିଲା, ବଟ୍ ଧାନ କଟା ଅଲରେଡ଼ି ସରିସାରିଲାଣି। ଆଉ ଏବେ ତ ଖରା ସେ ସମୟ ଯୋଉ ସିଜନ ସମର ସିଜନ, ସେଇଟା ଆରମ୍ଭ ହେଇଯିବ ଏବେ। ଆଉ ତତ୍ସଙ୍ଗେ ସଙ୍ଗେ ଆମର ଏଇଠି ମନ୍ଦିର ଭିତରେ, ସେ ପୋଖରୀ ଭିତରେ ବି ବଢ଼ିଆ ଗୋଟେ ଛୋଟ ମନ୍ଦିର ତିଆରି ହେବାର ଯୋଜନା ଅଛି। ଆଉ ମନ୍ଦିର ତ ଆଗରୁ ଏଇଟା ସବୁ ତାଳ କାଠରେ, ମାନେ ତାଳ ଖମ୍ବରେ ସବୁ ତିଆରି ହେଇଥିଲା। ଏବେ ଏଇଟା ସବୁ ଭାଙ୍ଗି, ସେଟା ଭାଙ୍ଗିକିରି ଏବେ ନୂଆରେ ମତଲବ ଏବେ ଇଏ କରିସାରିଛନ୍ତି, କ'ଣ ଯେ ଯୋଉ ଏବେ ପକ୍କା କରିକିରି ଏ ଯୋଉ ଟିକେ ଦେଖେଇଦେବି।
ଟିକେ ଦେଖେଇବେ?
କିଛି ଉନ୍ନତି ହେଇଛି। ଆଉ ଅଷ୍ଟଶମ୍ଭୁରେ ତ ଇଏ ଅଛି ମୁଖ୍ୟ, ଏଠି ବହୁତ ଲୋକ ବି ଆସିପାରୁଛନ୍ତି। ଆଉ ଅଷ୍ଟଶମ୍ଭୁରେ ଆମର ଏଠି ଯୋଉ ମାନେ ବହୁତ ମାନେ ଖୁସି ଲାଗୁଛି, ଅଷ୍ଟଶମ୍ଭୁରେ ସବୁ ଭକ୍ତମାନେ ଯୋଉ ଅଷ୍ଟଶମ୍ଭୁ ଆଠଟା ମନ୍ଦିର ଅଛି ଆମର ଆଠଗଡ଼ ରାଜାଙ୍କର, ସେ ବୁଲାବୁଲି କରି ଆସୁଛନ୍ତି। ସବୁ ମନ୍ଦିର ଦର୍ଶନ କରି ଆସିବା ପରେ ଏଠି ସେମାନେ ସମସ୍ତେ ବିଜୟମାନ ମାନେ କହୁଛନ୍ତି, ଭକ୍ତମାନେ କହୁଛନ୍ତି ଯେ ଏଠାରେ ବହୁତ ଭଲ ଲାଗୁଛି ଆଉ ବହୁତ ମାନେ ଫ୍ରି ଅଛି, ବସିବା ଉଠିବା ସବୁ କିଛି ସବୁ ସୁବିଧା ହେଲାଣି। ଆଉ ଆମର ଏଇ ହାତୀଓଟ ଗ୍ରାମକୁ ଧନ୍ୟବାଦ, ଆମର ବିଧାୟକ ବି ସାହାଯ୍ୟ ଯୋଉ କରିଛନ୍ତି, ତାକୁ ବି ଧନ୍ୟବାଦ। ଏସବୁ କରିକିରି ତ ପାନୀୟ ଜଳର ଆମର ସବୁ କିଛି ସୁବିଧା ହେଲାଣି।
ଆଚ୍ଛା, ପାନୀୟ ଜଳର ସୁବିଧା ବି ଅଛି?
ହଁ, ଆଉ ଗୋଟେ କଥା ତ ଆମର ସେଠି ପାନୀୟ ଜଳର ଏଇଠି ଆମର ମୋଟର ବି ବସି ସାରିଛି। ଲୋକଙ୍କର ଯୋଉ ଇଏ।
ମାନେ ଯୋଉ ଝାଙ୍କିବା ବିଭିନ୍ନ ପ୍ରକାର, ଆମର ଏଠି ମୋଟର ମାନେ ଅଟୋମେଟିକ ମାନେ ସୁବିଧା, ପାଣି ପିଇବା ବି ସବୁ ସୁବିଧା ହେଇସାରିଲାଣି, କିଛି ଅସୁବିଧା ନାହିଁ। ଆଉ ଏଠି ରହଣି ପାଇଁ ବି ଭକ୍ତମାନେ ଆସୁଛନ୍ତି।
ରନ୍ଧା ରନ୍ଧି ପାଇଁ ଯୋଉ ଭକ୍ତମାନେ ଆସନ୍ତି, ସେମାନଙ୍କ ପାଇଁ ରୁମ୍ ମଧ୍ୟ ଅଛି?
ରୁମ୍ ବି ଅଛି। ଆଉ ଯୋଉମାନେ ବି ଦୂର ଦୂର ଜାଗାରୁ ବି ଆସୁଛନ୍ତି, ସେମାନେ ବି ରହଣି ପାଇଁ ବୋଲି କିଛି ଯୋଜନା କରୁଛନ୍ତି ଆମର ବିଧାୟକ ମହାଶୟ। ସେ ବି କିଛି ଯୋଜନା କରୁଛନ୍ତି କରିବା ପାଇଁ, ଘର ତିଆରି କରିବା ପାଇଁ। ଆଉ ଏସବୁ ଧୀରେ ଧୀରେ ଆସ୍ତେ ଆସ୍ତେ ହେଇଯିବ। ଆଉ ଆମକୁ ବି ଆମର ବହୁତ ବହୁତ ଖୁସି ଲାଗିଲା, ଯାହା ବହୁତ ଭଲ ଲାଗିଛି। ଆଉ ଏଠି ଯୋଉ ଭକ୍ତମାନେ ଆସୁଛନ୍ତି ବହୁତ ଦୂର ଦୂର ଜାଗାରୁ, ଆଉ ଏଇଠିର ଇଏ ବିଧାୟକ ଆମର ଯୋଉ ସାହାଯ୍ୟ ସହାନୁଭୂତି କରୁଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା।
ହରିଓମ। ଶ୍ରୀ ଶ୍ରୀ ମୁକ୍ତେଶ୍ୱରାୟ ନମଃ। ମୋ ନାମ ହେଉଛି ମଧୁସୂଦନ କର, ମୁଁ ବ୍ରାହ୍ମଣ। ତ ଆଜି ଏଇ ଦିବସରେ ମୁଁ ଆମର ଜେଜେମାନଙ୍କୁ ନେଇ ଆସିଛି ଏଠାରେ ଅଭିଷେକ କରିବା ପାଇଁ। ଇଏ ହେଉଛନ୍ତି ଆମର ଏଇ ଆଠଗଡ଼ ରାଜାଙ୍କର ପ୍ରତିଷ୍ଠିତ ଅଷ୍ଟଶମ୍ଭୁ ମଧ୍ୟରୁ ଅନ୍ୟତମ। ଇଏ ହେଉଛି ସବୁଠୁ ମାନେ ପ୍ରଚାର ପ୍ରସାର ଆର ମଧ୍ୟ ବହୁତ ଅଧିକା ରହିଛି। ଏହା ତ ବହୁତ ଆବାହମାନ କାଳରୁ ମୁଁ ଶୁଣି ଆସୁଛି ମଧ୍ୟ, ମୋ ବାପା ପିତାମହ ପ୍ରପିତାମହ ଆଗରୁ ଶୁଣି ଆସୁଛି ଏହି ମନ୍ଦିରର ମାହାତ୍ମ୍ୟ ବିଷୟରେ। ଏଠାରେ ଯେଉଁମାନେ ବି ଅଭିଷେକ କରିଛନ୍ତି, ଯେଉଁମାନେ ବି ପୂଜା ପାଠ କରିଛନ୍ତି, ତାଙ୍କର ଇଷ୍ଟ କାମନା ମଧ୍ୟ ସିଦ୍ଧି ହେଇଛି। ବର୍ତ୍ତମାନ ଆମର ଏଠାକାର ସୁପରିଚିତ ବିଧାୟକ ମାନ୍ୟବର ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏହି ମନ୍ଦିରର ବହୁତ କିଛି ଉନ୍ନତି କାର୍ଯ୍ୟ ମଧ୍ୟ ସାଧିତ ହୋଇଛି। ଯେଭଳିକି ଆପଣ ଦେଖିପାରୁଥିବେ, ଏଇଭଳି ବିରାଟ ଏକ ପାଚେରୀ ବର୍ତ୍ତମାନ ନିର୍ମାଣ ହେଇଛି ଏବଂ ଆଗରେ ଗୋଟିଏ ବଡ଼ ବୃଷଭ ମଧ୍ୟ ତିଆରି ହେଇଛି। ବହୁତ କିଛି ଧୀରେ ଧୀରେ ଉନ୍ନତି ଆଡ଼କୁ ଅଗ୍ରସର କରୁଛି। ଏହା ଜାଣି ବହୁତ ଖୁସି ବି ଲାଗୁଛି। ଆଉ ମୁଁ ଏହା ବି ଅନୁରୋଧ କରିବି, ଏଇ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହିଁବି କି ଆଉ କିଛି ବି ଅନୁଦାନ ଆସି ଏହି ମନ୍ଦିରକୁ ଆହୁରି ସମଗ୍ର ଓଡ଼ିଶାରେ ପ୍ରଚାର ପ୍ରସାର ହଉ, ଏହି କାମନା କରି।
ଆଚ୍ଛା, ଏଇ ମାଟିର ଯୋଗ୍ୟତମ ସନ୍ତାନ ରୂପେ ଶ୍ରୀମ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅନୁଦାନ ଏଇ ମନ୍ଦିର ପ୍ରତି ଯଥେଷ୍ଟ ଅଛି।
ଯଥେଷ୍ଟ, ଯଥେଷ୍ଟ, ବହୁତ ଯଥେଷ୍ଟ ରହିଛି।
ଆଉ ସେ ଶ୍ରୀକାନ୍ତ ସାହୁ ବି ଆମର ବହୁତ ସାହାଯ୍ୟ କରିଛନ୍ତି।
ବହୁତ ଯଥେଷ୍ଟ ରହିଛି।
ଆମର ଏଇ ତ ଏଇଠି
ସହଯୋଗରେ ଆଜ୍ଞା।
ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ପଛଗାନି କ୍ୟାମେରା ବୁଲେଇ ଟିକେ ଦେଖେଇବେ। ତେବେ ଆସନ୍ତୁ, କିଛି ଭକ୍ତଙ୍କ ଠାରୁ ତଥ୍ୟ ଜାଣିବା। ରେଡି? ଆପଣଙ୍କ ନାଁଟା?
ସାମ ସ୍ୱାଇଁ, ହାତୀଓଟ।
ଆଚ୍ଛା, ଠିକ ଅଛି। ଆପଣ ଏଇ ମନ୍ଦିର ବିଷୟରେ ମାନେ ପ୍ରଭୁଙ୍କର ମହିମା ବିଷୟରେ କଣ କୁହନ୍ତୁ?
ଆଜ୍ଞା, ଏଇ ପ୍ରଭୁଙ୍କର ତ ଏଇ ଚାରି ଆଠଗଡ଼ ରାଜାଠୁ ଆରମ୍ଭ, ପିଲାରୁ ବଡ ବନ୍ଦେ ଆଠଗଡ଼ରେ ଜାଣିଛନ୍ତି ମୁକ୍ତେଶ୍ୱର ଅଷ୍ଟଶମ୍ଭୁ ବୋଲି। ତାଙ୍କ ନାଁରେ ଯୋଉଠି ହବ, ରାତି ଦିନ ଯୋଉ ଡାକିଦେଲେ ସରିଲା ତାଙ୍କୁ ତିନି ଥର। ତିନି ଥର ଡାକି ଦେଇକିରି ଯୁଆଡେ ଆଜ୍ଞା ଯିବ ଜୟଯୁକ୍ତ। ଆପଣ ପରୀକ୍ଷା କରନ୍ତୁ। ଜୟଯୁକ୍ତ। ଏବେ ଆମର ଆମେ ଦଦାଲି ଡାକୁଛୁ, ନାଁ ଧରୁନୁ ଆମର ବିଧାୟକକୁ।
ଆଜ୍ଞା ଆଜ୍ଞା ଶ୍ରୀକାନ୍ତ ସାହୁ।
ମୁଁ ତାଙ୍କର ହଁ, ଶ୍ରୀକାନ୍ତ ସାହୁ।
ଆଜ୍ଞା, ଆଜ୍ଞା।
ସେଇ ଆଙ୍କର ଆମର ଦଦା ଶ୍ୱଶୁର ହେବେ। ତାଙ୍କ ଯୋଗୁରୁ ବହୁତ ଏବେ ଅନୁଭୂତି, ଆଉ ଗାଁର ବି ସବୁ ଉଜ୍ଜଳ।
ଆଚ୍ଛା, ଆପଣଙ୍କର ଏଇ ମନ୍ଦିର ପ୍ରତି
ବହୁତ ଅଛି ଆଜ୍ଞା। ମୁଁ ଆଙ୍କ ଏଇ ମନ୍ଦିର ଯୋଗୁରୁ ମୁଁ ବଞ୍ଚିଛି ଆଜ୍ଞା।
ଆଚ୍ଛା, ଆପଣ ଆମ ସହିତ ବାଣ୍ଟିବେ କି?
ସଭିଏଁ ଜାଣିବେ ଆଜ୍ଞା। ହଁ ଆଜ୍ଞା, ଯେତିକି।
କୁହନ୍ତୁ, କୁହନ୍ତୁ। ଆପଣଙ୍କର ମାନେ ମନ୍ଦିରର ଆପଣ ବନ୍ଦ କରି ଟିକେ।
ଅଧା ବିଷୟ ପ୍ରଭୁଙ୍କର ମହିମା ଏଇ ଆଠଗଡ଼ ଭିତରେ ବହୁତ ଦୂର ଦୂରାନ୍ତରୁ ଆଜ୍ଞା ତାଙ୍କ ନାଁ ଧରିଲେ ଯୋଉଠି ଥିଲେ ହେଲେ ଆଜ୍ଞା ମୁକ୍ତି ପାଇବ, ମୁକ୍ତି ପଥ ଆଙ୍କେ। ଅଷ୍ଟଶମ୍ଭୁରେ ଆଙ୍କେ ବଡ ମୁକ୍ତେଶ୍ୱର ବୋଲିକିରି, ମୁକ୍ତେଶ୍ୱର ନାମ ବୋଲିକିରି ଆଜ୍ଞା ବଢି ତୋଫାନ ଯାହା ଉଠେ ଆଛ, ତମେ ଟିକେ ଆଶ୍ରୟ ଦେଇଦେବି। ମୁଁ ଆଜ୍ଞା ଅନୁଭବ କରିଛି, ମତେ ହେଲେ 60 ପାର ହେଲାଣି। ମୁଁ ଆଙ୍କ ଯୋଗୁରୁ ବଞ୍ଚିଛି, ଈଶ୍ୱରଙ୍କର ଯୋଗୁରୁ। ଏଇ ହାତୀ ଗୋଟେ ଗାଁ ଲୋକ ହେଲେ ଜାଣିବେ ଯେ ମୁଁ ବହୁତ ଆଜ୍ଞା, ମୁଁ ମିଛରେ କହୁନି, ମୁଁ ଏଇଟା ସତ ଅନୁଭବ କରିଛି। ମୁଁ ଆ ଯୋଗୁରୁ ବଞ୍ଚିଛି ଆଜି, ଆ ଯୋଗୁରୁ ହାତୀ ଗୋଟରେ ଅଛି ଆଜ୍ଞା। ଆଜ୍ଞା।
ତେବେ ଆସନ୍ତୁ, ଏଠି କିଛି ମାନସିକ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କଠୁ ବୁଝି ନେବା। ଆପଣଙ୍କ ନାଁ ନା?
ମୁକୁନ୍ଦ ଚନ୍ଦ୍ର।
ଆଚ୍ଛା, ଆପଣଙ୍କର କିଛି ଆମେ ଶୁଣିବାକୁ ପାଇଲୁ କିଛି ମାନସିକ ପୂର୍ଣ୍ଣ ହେଇଥିବାରୁ ଏଠି ଆପଣ ରନ୍ଧଉଛନ୍ତି।
ହଁ, ମୋର ସେ ପୁତୁରାଙ୍କର ବାର୍ଷିକ ଉତ୍ସବ। ମାନେ ପଞ୍ଚମ।
ପ୍ରଥମ ଜନ୍ମ।
ହଁ, ପଞ୍ଚମ ଜନ୍ମ ବାର୍ଷିକ ଉତ୍ସବ। ସେଥିପାଇଁ।
ଆଚ୍ଛା, କଥା କ'ଣ ମାନସିକ ଥିଲା ଆପଣଙ୍କର?
ତାର ଗୋଟେ ମାନସିକ ଥିଲା, ତାର ପୂରଣ ହେଲା ତ ରିଷ୍ଟ ଖଣ୍ଡନ ପାଇଁ।
ରିଷ୍ଟ ଖଣ୍ଡନ ପାଇଁ ଆପଣ ଏଠି ମାନସିକ?
ହଁ, ରିଷ୍ଟ ଖଣ୍ଡନ ପାଇଁ।
ଆଚ୍ଛା, ବର୍ତ୍ତମାନ ତାହେଲେ ସବୁ ଠିକ୍ ଅଛି?
ହଁ, ଠିକ୍ ଅଛି।
ତେବେ ଆଜି ଆମେ ଆସି ପହଞ୍ଚୁଛେ ହାତୀଓଟ ଗ୍ରାମର ଆଉ ଏକ ପୁରାତନ, ବହୁ ପୁରାତନ ମନ୍ଦିରରେ। ତେବେ ଆସନ୍ତୁ, ପୂଜାରୀ ମହାଶୟଙ୍କଠୁ ଜାଣି ରଖିବା ଏହି ମନ୍ଦିରଟି ଓ ଏହି ମନ୍ଦିରର ବିଶେଷତ୍ୱ ବିଷୟରେ କିଛି କଥା। ଦାଦା, ଆପଣ ପରିଚୟଟା ପ୍ରଦାନ କରିବେ?
ନାଁ ହେଉଛି ସୁରେନ୍ଦ୍ର ପଣ୍ଡା।
ମନ୍ଦିରରେ ପୂଜାରୀ କେବେଠୁ ଅଛନ୍ତି?
ଆମେ ତ ଗୋସାଇଁ ପାଉଁରୁ ସେଠି।
ପିତୃପୁରୁଷ ମନ୍ଦିର। ଆଚ୍ଛା, ଏଇ ଯୋଉ ସ୍ତମ୍ଭଟା ଅଛି, ଏଇ ସ୍ତମ୍ଭଟା?
ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ। ଏଇ ମନ୍ଦିର ତାହେଲେ ଜଗନ୍ନାଥ ମନ୍ଦିର ସବୁ। ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଏଇ ମନ୍ଦିରଟା 400-500 ବର୍ଷ ପୁରୁଣା।
ଆମର ଏଇଟା ଦେଖାହେଲା ରାଜାଙ୍କ ଏ ଯୋଉ ମନ୍ଦିର ଆମର ପ୍ରତିଷ୍ଠା ହେଲା, ନୂଆ ମନ୍ଦିର ହେଲା କି ରାଜାଙ୍କର ଦେଖାହେଲା, ତାଙ୍କର ଯୋଉ ଖାତା ଭିତରେ ଲେଖା ହେଇଛି 1656 ସାଲରେ।
1656। ଆଚ୍ଛା, 1656ରେ ପ୍ରଥମେ ସେଇ ଆମ ପୁରୁଣା ମନ୍ଦିରଟା ସ୍ଥାପନା ହେଇଥିଲା। ମୋ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି, ପୁରୁଣା ମନ୍ଦିରଟା ଟିକେ ଦେଖେଇବେ। ଏହା ପ୍ରଥମେ ଝିକର ମନ୍ଦିରରେ 1656 ମସିହାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ ମନ୍ଦିରଟି ପ୍ରଥମେ ସ୍ଥାପନ ହେଇଥିଲା 1656ରେ। କାଳକ୍ରମେ ଏହା 2006ରେ ଏହି ମନ୍ଦିର ନୂଆ ମନ୍ଦିରଟି ପ୍ରତିଷ୍ଠା ହୋଇଅଛି। ତେବେ ଆସନ୍ତୁ, ଏହି ମନ୍ଦିରର ବିଷୟରେ କିଛି କଥା ଜାଣିବା।
ଗ୍ରାମବାସୀ ତ।
ତେବେ ଏଇ ମନ୍ଦିରଟା କେବେଠୁ ପ୍ରତିଷ୍ଠା ହେଇଛି ଆଜ୍ଞା?
ଆମର ଏଇଟା 2006ରେ ହେଲା।
ଆଚ୍ଛା, 2006ରେ।
1999 ସାଲରେ, 96 ସାଲରେ ଷ୍ଟାର୍ଟ ହେଲା ମନ୍ଦିର। ନିର୍ମାଣ କାର୍ଯ୍ୟ। 2006ରେ ସରିଲା।
2006ରେ ପୂର୍ଣ୍ଣ ଏଇଟା ପୁରା କାମ ସରିଲା।
ପୁରା ମନ୍ଦିର ଭାବରୁ ଆସିଲେ ଆଉ।
ଆଚ୍ଛା, ଏଇ ମନ୍ଦିର ପ୍ରତିଷ୍ଠାରେ ଗାଁ ଲୋକ ଆଉ ପୁରା ଗାଁ ଲୋକ ସହିତ।
ପୁରା ଗାଁ ଲୋକ ସହଯୋଗ।
ଆଚ୍ଛା, କିଛି ଆମର ଏଇ ମାଟିର ଯୋଉ ସନ୍ତାନ ଶ୍ରୀ ଶ୍ରୀକାନ୍ତ ସାହୁ, ତାଙ୍କ ଦ୍ୱାରା କିଛି ଏଇ ମନ୍ଦିର ଅନୁଦାନ ରହିଛି?
ତାଙ୍କ ଦ୍ୱାରା, ତାଙ୍କ ବାପା ହେଲା।
ତାଙ୍କ ବାପାଙ୍କ ଦ୍ୱାରା। ଆଚ୍ଛା, ଠିକ ଅଛି। ଶ୍ରୀକାନ୍ତ ସାହୁଙ୍କ ବାପାଙ୍କ ଦ୍ୱାରା ଏଇ ମନ୍ଦିରଟି ଅନୁଷ୍ଠାନରେ ପ୍ରତିଷ୍ଠା ହୋଇଅଛି। ଆଚ୍ଛା, ଠିକ ଅଛି, ଧନ୍ୟବାଦ। ତେବେ ଆସନ୍ତୁ, ଆଜି ଆମେ ଏଇନେ ଆମେ ଦେଖିଯିବା ଜରାଶ୍ରମ ଓ ସୀତା ବନବାସ ହାତୀଓଟର। ବହୁ କଷ୍ଟରେ ଏହି ପାହାଡ଼ ଉପରକୁ ଆସିପାରିଲୁ। ତେବେ ଆସନ୍ତୁ, ଏଠିକାର ବାବାଜୀ ଅଛନ୍ତି, ତାଙ୍କଠୁ ଜାଣିନେବା ଯେ ଏଇ ମନ୍ଦିରର ଆଉ ଏଇ ଯେଉଁ ପୁରାତନ ଐତିହାସିକ ସ୍ଥାନର ବିଷୟରେ। ଏଇ ଯୋଉ ସ୍ଥାନ ବାବା, ଏଇ ସୀତା ବନବାସ ଯୋଉ କୁହାଯାଏ, ୟା ବିଷୟରେ ଐତିହାସିକ।
ଇଏ ହେଉଛି ତ୍ରେତୟା ଯୁଗର ସୀତା ବନବାସ ଆଶ୍ରମ। ଯେତେବେଳେ ଭଗବାନ ରାମଚନ୍ଦ୍ର ଆଉ ମା ଜାନକୀ, ଲକ୍ଷ୍ମଣ ବନବାସ ଯାଇଥିଲେ, କିଛି ସମୟ ଏଇଠି ଆସିକି 3 ଦିନ ରହିଯାଇଥିଲେ। ଆଷାଢ଼ ମାସ ରଜ ପଡ଼ିଥିଲା, ସେ ରଜରେ ମା ରଜସ୍ୱଳା ହେଇଗଲେ। ଯେତେବେଳେ ରଜସ୍ୱଳା, ସବୁ ଜଙ୍ଗଲ ଥିଲା, ପାହାଡ଼ ଥିଲା, 5000 ଫୁଟ ତଳକୁ ପଥରଟା ଅଛି, ତ ପାଣି ମିଳିଲାନି। ଭଗବାନ ବାଣ ମାରିକି ପାଣି ଫୁଟେଇଲେ। ମା ଜାନକୀ ଏଠି କପଡ଼ା ଧୋଇଛି। ତ୍ରେତୟା ଯୁଗରୁ ହଜାର ହଜାର ଲୋକ ରଜ 3 ଦିନ ଆସିକି ଏଇଠି ମାଙ୍କୁ ଦର୍ଶନ କରି ତାଙ୍କର ପ୍ରସାଦ ନେଇକି ଯାଉଛି।
ଏଇ ଗ୍ରାମର,
ଏଇ ଗ୍ରାମ 22 ଖଣ୍ଡ ଗାଁ ଆସୁଛନ୍ତି।
ଆଚ୍ଛା, ଏଇ ଯୋଉ 12ଟା ପଞ୍ଚାୟତ ଅଛନ୍ତି, ଏଇ
12ଟା ପଞ୍ଚାୟତ ଲୋକ ଟିକେ ରଜ 3 ଦିନ ବହୁତ ମେଳା ଭରୁଛି, ଯାତ୍ରା ହଉଛି, ହଜାର ହଜାର ଲୋକ ଟିକେ ଆସୁଛନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ଭଗବାନଙ୍କର କିଛି ଆଗକୁ ଲୋକଲୋଚନକୁ ଆସିପାରୁନି ଏମିତି କଥାଟା। ଆମେ ଯାହା ସମ୍ପତ୍ତି ଥିଲା ବିକିକିରି ଯଜ୍ଞଶାଳା, ଯଜ୍ଞ ଗୋଶାଳା ସେବା କଲୁ।
ଆମର ଏଇ ଯୋଉ ମାଟିର ଯିଏ ସନ୍ତାନ ଅଛନ୍ତି, ଯୋଉ ଶ୍ରୀକାନ୍ତ ସାହୁ ଯୋଉ ବିଧାୟକ ଅଛନ୍ତି, ତାଙ୍କୁ ଆଉ ତାଙ୍କ ଆପଣ ବିଷୟରେ କିଛି କହିଲେନି?
ଆମେ ବିଧାୟକଙ୍କୁ କହିଲୁ, କେତେ ଥର କହିଲୁ। ତାଙ୍କେ ବି କିଛି ସମୟ ଆମକୁ ତାଙ୍କେ ଦେଇଛନ୍ତି, ଲକ୍ଷେ 2 ଲକ୍ଷ ଟଙ୍କା ଆମକୁ ତାଙ୍କୁ ଦେଇଛନ୍ତି।
ପାଣ୍ଠିରୁ ପ୍ରଦାନ।
ପାଣ୍ଠିରୁ ପ୍ରଦାନ କରିଛନ୍ତି। ତାଙ୍କର ପଇସା ରାମ ମନ୍ଦିରକୁ, ରାମ ମନ୍ଦିର ଚାଲିଛି, ତାଙ୍କେ ମତେ 1,80,000 ଟଙ୍କା ଦେଇଛନ୍ତି। ତାଙ୍କ ପଇସା ବ୍ୟାଙ୍କରେ ଥୁଆ ହେଇଛି, ରାମ ମନ୍ଦିର ପାଇଁ ଦେଇଛନ୍ତି। ମୁଁ ସେ ମନ୍ଦିର ଚାଲୁ କରୁଛି, ସେ ଟଙ୍କାଟେ ଖର୍ଚ୍ଚ କରିବି।
ଆଚ୍ଛା, ଏଇ ମନ୍ଦିର କେବେଠୁ ପ୍ରତିଷ୍ଠା କରୁଛନ୍ତି?
ଏ ମନ୍ଦିର ଯୋଉ ଅଯୋଧ୍ୟା ଆମର ଭୂମି ପୂଜନ ଅଯୋଧ୍ୟା ଯୋଉ ଦିନ ହେଲା, ସେଦିନ ଆମର ଚନ୍ଦ୍ରାନୀପୁର ଦୁନିଆନନ୍ଦ ଭାଇ ଆସିକି ତାଙ୍କ ଦ୍ୱାରା ଜେଜେମାନ ବସିକିରି ପ୍ରତିଷ୍ଠା କରିକି ଯୋଉ ଦିନ ଅଯୋଧ୍ୟାରେ ହେଲା, ସେ ନାମରେ ଏଠି ଚାଲୁ ହେଲା।
ଆରମ୍ଭ କାମ ଆଚ୍ଛା, ଏଇ ବିଷୟରେ କିଛି ଜାଣିବାକୁ ପାଇବା କି?
ହଁ, କୁହନ୍ତୁ।
ଆସନ୍ତୁ, ଆସନ୍ତୁ। ଅନବରତ ଏହି ପାଣି ଏଇଠୁ ଝରି ରହିଥାଏ। ତେବେ କୁହାଯାଏ ଶ୍ରୀରାମଚନ୍ଦ୍ରଙ୍କ ବାଣ ଦ୍ୱାରା ଏଠାରୁ ପାତାଳରୁ ପାତାଳ ତଳୁ ଏଇ ପାଣି ଆସିଛି।
ଦେଖ, ଖାଲି ପଥର ପାଣି ଝରୁଛି ଦେଖ। ଦେଖ, ଏ ପାଣି ଖାଲି ପଥର ଝରୁଛି, ଆପଣ ନିଜେ ଦେଖନ୍ତୁ। 5000 ଫୁଟ ତଳ ପଥର, ସେଇଠୁ ପାଣି ଝରି ଝରି ଆସୁଛି। ଆଉ ଏ ଭଗବାନଙ୍କର ସ୍ୱୟଂ ଜାଗା ଏଇଠି ଅଛି ଆଉ।
ଆଚ୍ଛା, ଏଇ ଯୋଉ ପାଦ ଚିହ୍ନ ସବୁ ଅଛି?
ଏସବୁ ମା ଜାନକୀଙ୍କର ପାଦ ଚିହ୍ନ। ଏଠି ସବୁ କପଡା ଧୋଇଥିଲେ ଆଉ ଘୋଡା ବି ଆସିଥିଲା ପାଣି ପିଇବାକୁ ତାଙ୍କ ସମୟରେ, ଶୁଣ୍ଢ ବୁଡେଇକି ହାତୀ ବି ପାଣି ପିଇଛି, ହାତୀ ପାଦ ଚିହ୍ନ, ଘୋଡା।
ଆଚ୍ଛା, ଏଇ ଯୋଉ ପାଦ ଚିହ୍ନଟା ଏଇ
ଏଇଟା ମାଙ୍କର ଆଣ୍ଠୁ ଚିହ୍ନ, ପାଦ ଚିହ୍ନ।
ଆଚ୍ଛା, ମାଙ୍କର ସେଇ ପାଦ ଚିହ୍ନ ଓ ମା ସୀତାଙ୍କର ଏଇ ଆଣ୍ଠୁ ଚିହ୍ନ।
ହଁ, ଏ ଚିହ୍ନରେ ମା ପାଣି ସେ କପଡା ଧୁଅନ୍ତି। ଏସବୁ ଲାଲ ଲାଲ ସବୁ ରକ୍ତ।
ଆଚ୍ଛା, ଏଇ ସବୁ ଯାକ ରକ୍ତ ଯୋଉ ଆପଣ କହୁଥିଲେ ରଜ ଯୋଉ ମାଙ୍କର।
ରକ୍ତ ଯାକ। ହଁ, ଏସବୁ ରକ୍ତ ମାନେ ସବୁ।
ଆଚ୍ଛା, ଠିକ ଅଛି। ଏଠାରେ ହାତୀ
ହାତୀ ପାଣି ପିଇ ତା ପାଦ ଚିହ୍ନ ଦେଖନ୍ତୁ, ହାତୀ ପାଦ ଚିହ୍ନ, ଏସବୁ ଘୋଡ଼ା ପାଦ ଚିହ୍ନ, ଟାପୁ ହାତୀ ପାଦ ଚିହ୍ନ, ଏସବୁ ପାଦ ଚିହ୍ନ ସବୁ ହେଇଯାଇଛି ଦେଖନ୍ତୁ ନା। ଏସବୁ ପାଦ ଚିହ୍ନ, ହାତୀ ଆସିକିରି ଶୁଣ୍ଡ ବୁଡିକି ପାଣି ପିଅନ୍ତି।
ଆଚ୍ଛା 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 ଆଚ୍ଛା, ତାହେଲେ ଏଇ ହାତୀଙ୍କର ଏଇଟା ପାଦ ଚିହ୍ନ।
ହଁ, ଏଇଟା ଘୋଡ଼ା ଟାପୁ ପାଦ ଚିହ୍ନ ସବୁ, ଘୋଡ଼ା ପାଦ ଚିହ୍ନ ସବୁ।
ଆଚ୍ଛା ଆଚ୍ଛା, ମନ୍ଦିର ବିଗ୍ରହ ଅଛି?
ହଁ, ଅଛି ଅଛି, ହନୁମାନ।
ଦେଖେଇବେ ଟିକେ?
ଆଣିଛୁ ଆମେ।
ଦେଖେଇବେ?
ହନୁମାନଜୀ ସେଠି ବସିବେ, ରାମଜୀ ହନୁମାନଜୀ ସେଠି ବସିବେ।
ଆସନ୍ତୁ, ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରି ଭିତରକୁ ଆସିକି ଟିକେ ଦେଖେଇବେ।
ଏ ହନୁମାନଜୀ ଯିବେ, ମନ୍ଦିର ବନା ହଉଛି, ରାମ ମନ୍ଦିର ବନା ହଉଛି, ହନୁମାନଜୀ ମନ୍ଦିର, ରାମ ମନ୍ଦିର। ଅଖଣ୍ଡ ଦୀପ 8-9 ବର୍ଷ ହେଲା ଲାଗିଛି। ଭଗବାନଙ୍କ ଦୟାରୁ ଆସି ରହିଛୁ ଆଉ।
ଆଚ୍ଛା। ଦୀର୍ଘ 9 ବର୍ଷ ହେଲା ପ୍ରଭୁ ରାମଚନ୍ଦ୍ର, ମା ସୀତା ଓ ପ୍ରଭୁ ଲକ୍ଷ୍ମଣ ଓ ଶ୍ରୀ ହନୁମାନ ଏଠାରେ ପୂଜା ପାଉଛନ୍ତି। ଏଇ ବାବାଙ୍କ ଦ୍ୱାରା 9 ବର୍ଷ ହେଲା ଏଠାରେ ପୂଜା ପାଉଛନ୍ତି। କାଳକ୍ରମେ ଏହା କିଛି ଆମର ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହାୟତାରେ ଏହି ପଛର ଯୋଉ ମୋ କ୍ୟାମେରାମ୍ୟାନକୁ କହି ପଛ କାନି ତାଙ୍କ ଦେଖ। ଅଯୋଧ୍ୟାରେ ଯୋଉଦିନ ଶ୍ରୀରାମଙ୍କର ମନ୍ଦିର ଯୋଉଦିନ ପ୍ରତିଷ୍ଠା ହୋଇଥିଲା, ସେଇଦିନ ଏହାର ଭିତ୍ତିଭୂମି ସ୍ଥାପନା ହୋଇଥିଲା। ତେବେ ଖୁସିର କଥା ଏଇକି ଯେ ପ୍ରଭୁଙ୍କର ଏହି ମନ୍ଦିର ସ୍ଥାପନ ହୋଇସାରିଲା ପରେ ପ୍ରଭୁ ସେହିଠାରେ ବିରାଜମାନ କରିବେ। ଚଳିତ ବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବାବାଙ୍କୁ 2009 ମସିହାରେ ଗୋଟିଏ ମାନପତ୍ର ବି ପ୍ରଦାନ କରିଥିଲେ, ଯାହା ଗୋଟେ ପେପରରେ, ଆମର ଗୁଜୁରାଟ ପେପରରେ ବି ସେଇଟା ବାହାରିଛି। ତାହା ଗୋ ସମୃଦ୍ଧି ଉପରେ ତାଙ୍କୁ ଗୋଟେ ମାନପତ୍ର ବି ଦିଆଯାଇଛି। ତେବେ ଦୁଃଖର କଥା ହେଇକି ଯେ ବାବା 10 ବର୍ଷ ହେଲା ଏହି ଘରେ ଜୀବନ ବିତାଉଛନ୍ତି। ଏହି ମୋର ଆଶା ମାନ୍ୟବର ଆମର ମାନ୍ୟବର ବିଧାୟକ ନିଶ୍ଚିତ କିଛି ସହାୟତା କରିବେ। ଆଗରୁ ମଧ୍ୟ ସହାୟତା କରୁଛନ୍ତି, ଆଉ ଆଶା କରାଯାଉଛି ଆଉ କିଛି ବି ସହାୟତାର ହାତ ସେ ବଢ଼େଇବେ। ବଡ଼ ଦୁଃଖର ବିଷୟ, ଯେଉଁ ଭଗବାନଙ୍କୁ ଆମେ ଖୋଜିଥାଉ ଅଯୋଧ୍ୟାରେ, ସେହି ପ୍ରଭୁଙ୍କର ଯେଉଁ ଟାଇମରେ ବନବାସ ହୋଇଥିଲା, ସେହି ସମୟର ଏହା ହେଉଛି ଏକ ବହୁତ ପୁରାତନ ମାଙ୍କର ଅଙ୍ଗେ ଲଗେଇବା ବହୁତ କାମ। ତେବେ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କ ପର୍ଯ୍ୟଟକଙ୍କୁ, ଆସନ୍ତୁ ଓ ଏହି ସ୍ଥାନରେ ମାତା ସୀତାଙ୍କର ଯେଉଁ ଟାଇମରେ ବନବାସ ହୋଇଥିଲା, ଯେଉଁ ଶ୍ରୀରାମଚନ୍ଦ୍ର ଧନୁ ମାରିକିରି ପାତାଳରୁ ଯେଉଁ ପାଣି ବାହାର କରିଥିଲେ, ତାହା ସେହି ଜଳଙ୍କୁ ଦେଖିବେ ଓ ମାଙ୍କ ପାଦ ଚିହ୍ନ, ପ୍ରଭୁଙ୍କ ମୂର୍ତ୍ତି ଦେଖିବେ। ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏହି ଜାଗାକୁ ଯେପରି ଭାବେ ଲୋକଲୋଚନକୁ ଆଗକୁ ଆଣିପାରିବେ ଓ ଏହି ଜାଗାର ଡେଭଲପ ପାଇଁ କିଛିଟା କାମ ବି କରିପାରିବେ। ପ୍ରଭୁ ରାମଚନ୍ଦ୍ରଙ୍କର ଧନୁ କୋଦଣ୍ଡଙ୍କ ପରି ଏହି ଗଛର ମଧ୍ୟ ଆକାର ସେହିପରି ଅଛି। ଏହି ଗଛର ଚେର କେଉଁ ଦିଗ ପ୍ରତି ଅଛି, ତାହା ମଧ୍ୟ ଜଣା ନାହିଁ। ତେବେ ଏତେ ଐତିହାସିକ ଗଛ ଏଇଟାରେ ଦେଖନ୍ତୁ କେଉଁ ରୂପରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଆସନ୍ତୁ ହାତୀଗୋଟର ଆଉ ଏକ ମହତ୍ଵ ଜାଗାକୁ ଦେଖିବା। ଇଏ ହେଉଛି ଜରାଶ୍ରମ। ସଂସାରରେ ଯେଉଁ ପୁତ୍ର, ଯେଉଁ ପୁଅ ଝିଅମାନେ ନିଜ ବାପା ମାଆଙ୍କୁ ତଡ଼ି ଦିଅନ୍ତି, ସେହି ବୃଦ୍ଧା ବୃଦ୍ଧିମାନଙ୍କୁ ନେଇକରି ଏହି ମାଟିର ସୁଯୋଗ୍ୟ ସନ୍ତାନ କହିଲେ ଭୁଲ ହେବନି, ମାନ୍ୟବର ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ଏଇଟାରେ ଏକ ବହୁତ ବିଶେଷ କାମଟି କରିଛନ୍ତି। ଯେଉଁ ବୃଦ୍ଧାମାନଙ୍କୁ ଯେଉଁ ପୁତ୍ର ସନ୍ତାନ, ଯେଉଁ ପିଲା ଛୁଆମାନେ ତଡ଼ି ଦିଅନ୍ତି, ସେଇମାନଙ୍କୁ ଏଇ ଜାଗାରେ ଆଣିକିରି ସେଇମାନଙ୍କୁ ରଖାଯାଉଛି ଓ ସେମାନଙ୍କର ରକ୍ଷଣାବେକ୍ଷଣ, ଖାଇବା ସୁବିଧା ସବୁ ମଧ୍ୟ କରାଯାଉଛି। ତେବେ ଆସନ୍ତୁ ଦେଖିବା ଶ୍ରୀ ଶ୍ରୀକାନ୍ତ ସାହୁ ଏଇଠାରେ କିପରି ଭାବରେ ଏଇ ଅନୁଷ୍ଠାନଟି ଗଢ଼ିଛନ୍ତି। ଠାରୁ କିଛି ତଥ୍ୟ ଜାଣିବା। ବାପା, ଆପଣଙ୍କ ପରିଚୟ ପ୍ରଦାନ କରିବେ?
ହଁ ଆଜ୍ଞା, ନୂତନ ବର୍ଷର ଶୁଭକାମନା ଆଉ ଆପଣମାନଙ୍କୁ ଶୁଭେଚ୍ଛା।
ଆଜ୍ଞା।
ମୁଁ ହେଉଛି ଚତୁର୍ଭୁଜ ପଟ୍ଟନାୟକ ଆଉ ଅବସରପ୍ରାପ୍ତ ବ୍ରାଞ୍ଚ ପୋଷ୍ଟମାଷ୍ଟର ହାତୀଓଟ। ମୁଁ 2017 ସାଲରୁ ଏହି ହାତୀଓଟ ଜରାଶ୍ରମ ବୃଦ୍ଧ ବୃଦ୍ଧା ଅନାଥ ଶିଶୁ ଆଶ୍ରମ, ଯେଉଁ ଆଶ୍ରମ ସ୍ଥାନୀୟ ପୋଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଏତେ ପ୍ରତିଷ୍ଠିତ ହୋଇଛି, ଶ୍ରୀ ଗଙ୍ଗାଧର ସାହୁ ଚାରିଟେବୁଲ ଟ୍ରଷ୍ଟ ନାମରେ ରେଜିଷ୍ଟ୍ରେସନ ଭୁକ୍ତ ହୋଇଛି, ସେହି ଜରାଶ୍ରମ ବା ବୃଦ୍ଧାଶ୍ରମର ଭାରପ୍ରାପ୍ତ ଅଧିକାରୀ ଭାବେ ଏମଏଲଏ ମହୋଦୟ ବା କର୍ତ୍ତୃପକ୍ଷ, ଏଥିର କର୍ତ୍ତୃପକ୍ଷ ମୋତେ ନିଯୁକ୍ତି ଦେଇଛନ୍ତି। ଏଣୁ ମୁଁ ଏଇ 5 ବର୍ଷ ଭିତରେ ଏଠାରେ ଥିବା 40 ଜଣ ବୃଦ୍ଧ ବୃଦ୍ଧା ଅନାଥ ଶିଶୁଙ୍କର ସେବାରେ ମୁଁ ନିୟୋଜିତ ଅଛି।
ଆଜ୍ଞା, ଜାଣିପାରିବେ କି ଏଇ ଏଠିକାର ଯୋଉ ବୃଦ୍ଧା ଆଉ ବୃଦ୍ଧା ଅନାଥ ଶିଶୁ ରହନ୍ତି, ସେମାନଙ୍କ ରକ୍ଷଣାବେକ୍ଷଣ, ଖାଦ୍ୟ ପାଇଁ କିପରି ସୁବିଧା ହୁଏ?
ଏଠାରେ ଥିବା ଅନ୍ତେବାସୀମାନଙ୍କୁ ସୁବିଧାରେ ଖାଦ୍ୟପେୟ, ବସ୍ତ୍ର ଆଉ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମର କର୍ତ୍ତୃପକ୍ଷ ଶ୍ରୀ ଶ୍ରୀକାନ୍ତ ସାହୁ ଏମଏଲଏ ଯୋଗାଇ ଦେଉଛନ୍ତି।
ଆଜ୍ଞା, ଯୋଉ ଅନାଥ ଶିଶୁମାନେ ରହିଛନ୍ତି, ସେଇମାନଙ୍କ ପାଠ ପଢା ପ୍ରତି କଣ ସୁବିଧା କରିଛନ୍ତି କି?
ହଁ। ଏହି ଅନୁଷ୍ଠାନ 15/8/2012ରୁ ଏଠାରେ ମାନନୀୟ ଶ୍ରୀ ଶ୍ରୀକାନ୍ତ ସାହୁ ସରପଞ୍ଚ ଥିବା ସମୟରୁ ଏହି ଅନୁଷ୍ଠାନଟି ପ୍ରତିଷ୍ଠିତ କରିଛନ୍ତି। ଏଥିରେ ଥିବା ଅନାଥ ଶିଶୁମାନଙ୍କୁ ସବୁ ପ୍ରକାର ସୁବିଧା ଦିଆହେଉଛି। ତାଙ୍କର ପାଠ ପଢ଼ାପଢ଼ି, ତାଙ୍କର ବସ୍ତ୍ର, ଖାଦ୍ୟପେୟ ଇତ୍ୟାଦି ଇତ୍ୟାଦି ସବୁ ଆବଶ୍ୟକ ଜିନିଷ ଯୋଗାଇ ଦିଆଯାଉଛି। ଏପରିକି ଟିଉସନକୁ ମଧ୍ୟ, ସ୍ଥାନୀୟ ଟିଉସନକୁ ମଧ୍ୟ ତାଙ୍କୁ ପଠାହେଉଛି। ଆଉ ସମସ୍ତେ ନବାଡ଼ ହାଇସ୍କୁଲରେ ଅଧ୍ୟୟନ କରନ୍ତି।
ଆଚ୍ଛା, ସରକାରଙ୍କ ତରଫରୁ ଆପଣମାନଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଛି କି?
ସରକାରଙ୍କ ତରଫରୁ ପଇସାଟିଏ ମଧ୍ୟ ଅନୁଦାନ ଏଠାକୁ ଆସୁନାହିଁ। ଯାହା ଖର୍ଚ୍ଚ ବାର୍ଚ୍ଚ ସବୁ ଆମର କର୍ତ୍ତୃପକ୍ଷ ଶ୍ରୀ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା,
ଏମଏଲଏଙ୍କ ପାଣ୍ଠିରୁ ହିଁ ଏଠି।
ଏମଏଲଏଙ୍କ ବ୍ୟକ୍ତିଗତ ପାଣ୍ଠିରୁ ହିଁ ଏଠାରେ।
ବାପା, ଆଉ ଭଲ ସବିଶେଷ ବିବରଣୀ ଦେବେ କି?
ହଁ ଆଜ୍ଞା, ଏଇ ଆଶ୍ରମ 8 ବର୍ଣ୍ଣ ପରିମିତ ଜମି। ଆର ଚତୁର୍ଦିଗରେ ପାଚେରୀ ନିର୍ମିତ ହୋଇସାରିଛି। ଆଉ ଉତ୍ତର ଦିଗରେ ଏବଂ ପଶ୍ଚିମ ଦିଗରେ ପାଚେରୀଟି ହୋଇପାରିନାହିଁ ଅର୍ଥାଭାବରୁ, କିନ୍ତୁ ତାର ବାଡ଼ ଦିଆହେଇଛି। ଆର ପରିବେଶ ସୁନ୍ଦର। ଏଠାରେ ଅନାଥ ଶିଶୁମାନଙ୍କ ପାଇଁ ଅଲଗା ବି ଘର ଏବଂ ବୃଦ୍ଧ ମାନଙ୍କ ଅଲଗା ଘର ଏବଂ ବୃଦ୍ଧା ମାନଙ୍କ ପାଇଁ ଅଲଗା ଘର, ଆର ରୋଷେଇ ଘର ଏବଂ ଆର ଭଣ୍ଡାର ଗୃହ ଏବଂ ଆର ପରିଚାଳନା ଗୃହ, ଏସବୁ ତା ଭିତରେ ଆମର ଅଛି। ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁ ମନ୍ଦିର କି ଆଉ ଡିସେମ୍ବର 6, 2019ରୁ ଏଠାରେ ପ୍ରତିଷ୍ଠିତ ହୋଇଅଛି। ଏଠାରେ ପୂଜାବିଧି ମଧ୍ୟ ଚାଲୁଛି। ପୂଜାରୀ ନିଯୁକ୍ତି ହୋଇଛନ୍ତି। କର୍ମଚାରୀ ମଧ୍ୟ 4-5 ଜଣ ଏଠାରେ ଅଛନ୍ତି। କିଏ ମାଳି କାମ କରେ ତ କିଏ ଅଫିସ କାମ କରେ, କିଏ ପିଅନ କାମ କରେ, ଆଉ କିଏ ଲୋକଙ୍କର ସେବା କରିବାରେ ନିୟୋଜିତ ଅଛନ୍ତି। ଭଲ ସୁରୁଖୁରୁରେ ଚାଲିଛି। ଭଗବାନଙ୍କ କୃପାରୁ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ କୃପାରୁ ଏଠାରେ ଏ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିଛି। କୌଣସି ଅଭାବ ଅସୁବିଧା ଏଠାରେ ନାହିଁ।
ଏହି ପାଖରେ ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ଯେଉଁ ଜରାଶ୍ରମ ଅଛି, ଏଠି ଯେଉଁ ବୃଦ୍ଧ ବୃଦ୍ଧା ଏବଂ ପିଲା ଅନାଥ ଶିଶୁମାନେ ଅଛନ୍ତି, ସେମାନେ କିଛି ରାତ୍ରି ସମୟରେ କିଛି ଭୟ ଭ୍ରାନ୍ତି କିଛି ନାହିଁ ତ?
ଏଠାରେ ଭୟଭ୍ରାନ୍ତି କିଛି ନାହିଁ, ଆଦୌ ଭୟ ଭ୍ରାନ୍ତି ନାହିଁ। କେବେ ଚୋରାହାରି ନାହିଁ, କୌଣସି ଦୁଷ୍କର୍ମ ଏଥିରେ ନାହିଁ, ଆଉ କୌଣସି ବିପଦ ମଧ୍ୟ ଏଠାକେ ନାହିଁ। ଯେହେତୁ ଭଗବାନଙ୍କର ଶ୍ରୀ ମୁକ୍ତେଶ୍ୱରଙ୍କ କୃପାରୁ, ଶ୍ରୀ ପଞ୍ଚମୁଖୀ ହନୁମାନ କୃପାରୁ ଏଠାରେ କୌଣସି ଅସୁବିଧା ହେଉନାହିଁ। ଏଠାରେ ବଗାନ ଭିତରେ ଆଉ ଲେମ୍ବୁ, ସାପଟା, ଆମ୍ବ, ପଣସ ଏବଂ ପିଜୁଳି, ନଡ଼ିଆ ଗଛ ଏବଂ ଅନ୍ୟାନ୍ୟ ଫୁଲ ଗଛ, ଏପରି ବିବିଧ ପ୍ରକାର ଗଛ ମଧ୍ୟ ଅଛି। ବଡ଼ ସୁନ୍ଦର ପରିବେଶ ଆଉ ସୁନ୍ଦର ପରିସ୍ଥିତି ଏବଂ ସ୍ୱଚ୍ଛତା ଓ ନିର୍ମଳ ରଖାଯାଉଛି। ଆଉ ଏଠାର
ତେବେ ଆସନ୍ତୁ, ଏହି ଜରାଶ୍ରମର କିଛି ଅନାଥ ଶିଶୁଙ୍କଠୁ କିଛି ତଥ୍ୟ ଜାଣିବା ଏହି ଅନୁଷ୍ଠାନ ବିଷୟରେ। ଏଇଠୁ କେବେଠୁ ରହୁଛ ମା?
2018।
ଆଚ୍ଛା, ଏଠି ଖାଇବା ପିଇବା ସବୁ ସୁବିଧା?
ହଁ।
ଆଚ୍ଛା, ଆଉ କଣ ସ୍କୁଲ ଯାଉଛ?
ହଁ, ଟ୍ୟୁସନ ଯାଉଛୁ, ସ୍କୁଲ ଯାଉଛୁ।
ଟ୍ୟୁସନ ବି ଯାଉଛ?
ହଁ।
ଆଚ୍ଛା, ଏଇ ଯୋଉ ଲୋକାଲ ହାତୀଓଟକୁ ଯାଉଛ?
ହଁ।
ଆଚ୍ଛା, ଠିକ ଅଛି। ତାହେଲେ ଖେଳ କୁଦ ଭଲରେ ଅଛ ତ ମା?
ହଁ, ଭଲ ଅଛି।
ଆଚ୍ଛା, ଆଉ କଣ କହିବାକୁ ଚାହୁଁଛ କି? ଠିକ ନାହିଁ? ଚୁମକି ଆଚ୍ଛା, ପିଲାବେଳୁ ଏଇଠି ରହୁଛ ନା? ଖୁସିରେ ଅଛ? ଖାପିଅ କରୁଛ, ଭଲରେ ଅଛ?
ତମ ବାପା ମା କଥା ପଚାରିବୁ।
ଆଚ୍ଛା, ତମ ବାପା ମା ମରିଯାଇଛନ୍ତି। ଆଚ୍ଛା ମା, ବାପା ମା ମଲାଠୁ ଏଠି କିଏ ଆଣିକି ରଖିଲା ମା ତମକୁ?
ବଡ଼ ମା କହିଲେ, ବଡ଼ ମା।
ବଡ଼ ମା ଆଣିକି ରଖିଲେ, ଶ୍ରୀକାନ୍ତଙ୍କ ଅଧୀନରେ ଛାଡ଼ିକିରି ଗଲେ। ହଁ, ଖୁସିରେ ଅଛ ତ ମା? ସନ୍ତୋଷ ନାୟକ। କୋଉଠୁ ବାପ, କୋଉ ଜାଗାରେ ରହୁଥିଲ? ଗାଁରେ। କୋଉ ଗାଁ? ଭାଲିଆମାଳ। ବାପା ମା କେବେ ଏକ୍ସପାୟାର ହେଲେ? କେବେ?
ପିଲାଦିନ।
ଛୋଟ ବେଳଠୁ ଏଇଠି ଅଛ, ଖୁସିରେ ଅଛ? ଖାଇବା ପିଇବା ରହିବା, ସୁବିଧା, ପାଠ ପଢା ସବୁ।
ଏଠି ତମ ବାପା ମା କିଏ? ଏଠି ତମ ବାପା ମା କିଏ?
ଆଚ୍ଛା, ତମ ବାପା ମାଙ୍କ ନାଁ?
ବଗୁଲି ନାୟକ, ଟିକିନା ନାୟକ।
ଟିକିନା ନାୟକ। ତମ ନାଁ?
ଆକାଶ ଶବର।
ତମ ବାପା ମାଙ୍କ ନାଁ?
ମୋ ମା ନା ଶଶୀ ଶବର, ମୋ ବାବା ନା ବିମଳ।
ଅଛନ୍ତି?
ଅଛନ୍ତି?
ମୋ ମା ନାହିଁ, ବାପା ଅଛି।
ବାପା ଅଛନ୍ତି। ମା ମାନେ ମା ନାହାନ୍ତି, ବାପା ଅଛି।
ହଁ।
ଆଚ୍ଛା।
ବାପା କୋଉଠି ଅଛନ୍ତି?
କେବେଠୁ ଏଇଠି ରହୁଛ?
ବର୍ଷେ ଦେଢ଼।
ବର୍ଷେ ହେଲା ଏଇଠି ରହୁଛ। ଆଚ୍ଛା, ବାପା କଣ କରୁଛନ୍ତି?
ବାପା ଗାଁରେ କାମ କରୁଛନ୍ତି।
କୋଉ ଗାଁ?
ଆମ ଭାଲିଆମାଳ।
ଭାଲିଆମାଳରୁ। ଖୁସିରେ ଅଛ ତ ବାପ?
ହଁ।
ଖା ପିଅ ସବୁ ସୁବିଧା। ଆଚ୍ଛା ମା, ତମ ନାଁ?
ପ୍ରିୟା ଶବର।
ପ୍ରିୟା ଶର୍ମା। କୋଉଠୁ, କୋଉ ଗାଁ? ଭାଲିଆମାଳରୁ। ଆଚ୍ଛା, ବାପା ମା ଅଛନ୍ତି ନାହାନ୍ତି? ନାଁଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର।
କୋଉ ଗାଁ?
ବୁଦୁଲି।
ବୁଦୁଲି। ଆଚ୍ଛା, ଆପଣ ଏଇଠୁ କେବେଠୁ ରହୁଛନ୍ତି ବାପା?
ମୁଁ ଥିଲି ଆଗେ 2 ବର୍ଷ, ଏବେ ଆଉ ଥରେ ଆସିଛି।
ଆଚ୍ଛା ବାପା, ପୁଅ ଝିଅ କ'ଣ?
ଆଉ ପୁଅ ପାଞ୍ଚ, ଝିଅ ପାଞ୍ଚଟା, ପୁଅ ଗୋଟେ।
ଆଚ୍ଛା, କେହି ବି ପଚାରିଲେନି?
ନା।
ଆଚ୍ଛା, ଏଇଠୁ ତାହେଲେ 5 ବର୍ଷ ହେଲା ରହୁଛନ୍ତି?
ନାଇଁ, ମୁଁ ଆଇବାର 3 ବର୍ଷ ହେଲା।
3 ବର୍ଷ ହେଲା ରହୁଛନ୍ତି। ଆଚ୍ଛା ବାପା, ଖାଇବା ପିଇବା ସବୁ?
ସବୁ ଭଲ ମିଳୁଛି।
ସବୁ ସୁବିଧା। ଆଚ୍ଛା, ଆଉ କ'ଣ କହିବାକୁ ଚାହୁଁଛନ୍ତି କି?
ନା, ଆଉ କ'ଣ କହିବୁ?
ଖୁସିରେ ଅଛନ୍ତି ତ ବାପା? ଆଚ୍ଛା, ପୁଅମାନେ ଝିଅମାନେ କେହି ବି ପଚାରିଲେ ନାହିଁ। ଆଚ୍ଛା, ଆପଣଙ୍କୁ ଏଠି ଆଣିଲା କିଏ ବାପା?
ମୁଁ ଡାଲି।
ଆଜ୍ଞା?
ମୁଁ ନିଜେ ଆଇଛି।
ନିଜେ ଆସିଛ?
ମୋ ସ୍ତ୍ରୀ ଆଉ ମୁଁ ଗଲି।
ମା ବି ଆସିଛନ୍ତି?
ହୁଁ।
ପୁଅମାନେ ପଚାରିଲେନି?
ହୁଁ।
ଆଚ୍ଛା ମା, ସବୁ ବାପା ଆପଣ ମା ବାପା ଆପଣ ଦୁଇ ଜଣ ଖୁସିରେ ଅଛନ୍ତି ତ ବାପା? ହଁ, କାନ୍ଦନ୍ତୁନି ବାପା, କାନ୍ଦନ୍ତୁନି। କାନ୍ଦିବେ? ନାଁଟା?
ଖଲି ବେହେରା, ବିଷ୍ଣୁ ଜାଗର।
ବିଷ୍ଣୁ ଜାଗର। ଆଚ୍ଛା ବାପା, ଏଇଠୁ କେବେ ଆପଣ ରହୁଛନ୍ତି?
ମୁଁ 4 ବର୍ଷ ହେଲା।
4 ବର୍ଷ ହେଲା। ପୁଅ ଝିଅ?
ପୁଅ ତିନିଟା, ଝିଅ ସବୁ ଅଛନ୍ତି, ଭାଜା ଅଛି।
କୋଉଠି ବାପା?
ଗାଁରେ।
କୋଉ ଗାଁ କହିଲେ?
ବିଷ୍ଣୁ ଜାଗର।
ବିଷ୍ଣୁ ଜାଗର। ଆଚ୍ଛା, କେହି ବି ଆପଣଙ୍କୁ ପଚାରିଲେନି?
ପଚାରିଲେନି।
ଆଚ୍ଛା।
ଭାଷା ଅଛି।
ମା ବି ପଚାରିଲେନି ବା ପୁଅ ଝିଅ କେହି ବି ପଚାରିଲେନି, ଏଇଠି ଆସିକି ରହିଲେ। ଆଚ୍ଛା, କାହା ଦ୍ୱାରା ଆସିଲେ ବାପା ଏଇଠି ନିଜେ?
ନିଜେ ଆସିକିରି ଏଇଠି କଥା ହେଇକିରି ବାବୁ ସାଙ୍ଗରେ।
ବାବୁ ବୋଲେ ଶ୍ରୀକାନ୍ତ ସାରଙ୍କ ସହିତ?
ଶ୍ରୀକାନ୍ତ ସାହୁଙ୍କ।
ଆଚ୍ଛା, କଥା ହେଇକି ଏଇଠି ଖୁସିରେ ଅଛନ୍ତି ତ?
ହଁ।
ଖାଇବା ପିଇବା ରହିବା ସବୁ?
ସବୁ ସୁବିଧା।
ସବୁ ସୁବିଧା ଅଛି।
ହଁ।
ଆଚ୍ଛା, ଆଉ କ'ଣ ସରକାରଙ୍କ ବିଷୟ, ସରକାରଙ୍କୁ ଆଉ କ'ଣ କହିବାକୁ ଚାହୁଁଛନ୍ତି କି ବାପା? ସୁବିଧା ବିଷୟ ସବୁ ସୁବିଧା ଅଛି ତ?
ସବୁ ସୁବିଧା ଅଛି।
ଆଚ୍ଛା, ଠିକ୍ ଅଛି ବାପା, ଧନ୍ୟବାଦ। ଗିନିସ୍ ବୁକ୍ ରେକର୍ଡରେ ମଧ୍ୟ ଧାର୍ଯ୍ୟ ହେବାକୁ ଲାଗିବାକୁ ଯାଇଛି। ତେବେ ୟାଙ୍କ ବିଷୟରେ ପ୍ରଶ୍ନ ଉଠେଇକି ବାପା, ୟାଙ୍କୁ ଏଠି ଆଣିକିରି କେମିତି ୟାଙ୍କେ ଏଇଠି ଆସିଲେ ଆଉ କାହା ଦ୍ୱାରା ତାଙ୍କେ ଏଠିକି ଆସିଲେ?
ଏ ହେଉଛି ଗୋଟିଏ ଭିନ୍ନକ୍ଷମ ଇଏ ହରିଜନ ଅବିବାହିତ ମହିଳା। ଆର ନାଁ ହେଉଛି କୁମାରୀ ନାୟକ। ଆର ବାପା ହେଉଛନ୍ତି ବାଉରୀ ନାୟକ। ଗ୍ରାମ ଗଞ୍ଜାମ ଜିଲ୍ଲାର ବାଲିପଦର ନିକଟସ୍ଥ କଳମ୍ବ କାଦପଡ଼ା ଗ୍ରାମର ଇଏ ଜଣେ ହରିଜନ ମହିଳା, ଅବିବାହିତ ମହିଳା। ବୟସ ତାର 75 ବର୍ଷ ହେବ। ସେ ଦୀର୍ଘ 7-8 ବର୍ଷ ହେଲା ଏଠାରେ ଅଛି। ସେ ଦେଖିବାକୁ ଅତି ବିରଳ। ସେ ଠିଆ ହେଲେ ଗୋଟେ ଡାହାଣୀ ବା ଭୂତ ବୋଲି ଯେ ହେଲେ ଡରନ୍ତି। ତା ଗାଁରେ ତାକୁ ରଖେଇଦେଲେ ନାହିଁ। ତାର ବାପ ମା କେବେଠୁ ମରିଗଲେଣି। ଭାଇମାନେ ଥିଲେ, ସେମାନେ ମଲେ। ଭାଉଜମାନେ ତାକୁ ରଖିଲେନି ଘରେ। ତା ଦ୍ୱାରା ସେଥିର ଅଙ୍ଗନବାଡ଼ି ଆଶାକର୍ମୀ ଏବଂ ଗାଁ ଲୋକ ମିଳିମିଶି ସେ ତାଙ୍କୁ ଥଇଥାନ କରିବାରେ ଲାଗିଲେ। କେତେବେଳେ ସ୍କୁଲରେ ରହିଲେ ତ କେତେବେଳେ ଅଙ୍ଗନବାଡ଼ି ପିଣ୍ଡାରେ ରହିଲେ। ଶେଷକୁ ବୁଗୁଡ଼ା ସିଡିପିଓଙ୍କ ସେ ଆଶ୍ରୟ ନେଲା। ଏ ଅଙ୍ଗନବାଡ଼ି କର୍ମୀମାନେ ସିଡିପିଓଙ୍କୁ କହିଲେ। ସିଡିପିଓ ବୁଗୁଡ଼ା ଏଠାରେ ଜରାଶ୍ରମ ହାତୀଓଟରେ ଗୋଟିଏ ଜରାଶ୍ରମ ଅଛି। ସେଇ ଜରାଶ୍ରମରେ ଶ୍ରୀକାନ୍ତ ସାହୁଙ୍କ ଇଏ ତତ୍ତ୍ୱାବଧାନରେ ଏଇ ଆଶ୍ରମ ଚାଲୁଛି। ତାକୁ ଦୃଷ୍ଟି ଆଶ୍ରମ କଲେ ସିଡିପିଓ। ସିଡିପିଓ ଆଣି ଆମକୁ ଏଠାରେ ତାକୁ ସେ କୁମାରୀ ନାୟକକୁ ଏଠାରେ ଛାଡ଼ିଦେଲେ। ତାର ତାତ୍ପର୍ଯ୍ୟ ସବୁ ପ୍ରକାର ସୁବିଧା ଏଠି ନିଆଯାଉଛି। ସେ ଜଣେ ମୂକ, ବଧିର ଏବଂ 31 ଆଙ୍ଗୁଠି ତାର ଅଛି।
ବିଶିଷ୍ଟ ମହିଳା।
ହଁ, ସେ ଦେଖିବାକୁ ଅତି ବିରଳ। ତଥାପି ଆର ସେବା ଶୁଶ୍ରୂଷାରେ ତାର ଆମେ ଲାଗିଛୁ। ତାର କୌଣସି ଅସୁବିଧା ନାହିଁ। ତାର ନାଁ ମଧ୍ୟ ଗିନିଜ ବୁକ୍ ଅଫ୍ ରେକର୍ଡରେ ଯାଇଛି। ଆଉ ଏଥିପାଇଁ ରେଡ୍ କ୍ରସରୁ ମଧ୍ୟ ତା ପାଇଁ ପଇସା ଥରେ ଆସିଥିଲା। ଆଉ ଆ ପ୍ରତି ଆଉ ସରକାରଙ୍କ ଦୃଷ୍ଟି ପଡ଼ିନି। ତଥାପି ଆମର ଭତ୍ତା ଟଙ୍କା ତାକୁ 500 ଟଙ୍କା ମିଳୁଛି।
ଆଚ୍ଛା, ଭତ୍ତା ଭତ୍ତା ଫତ୍ତା କଣ ମିଳୁଛି? ଆଜ୍ଞା ଆଜ୍ଞା
500 ଟଙ୍କା ମିଳୁଛି। ଆଉ ତାର ଗୋଡ଼ରେ 19 ଆଙ୍ଗୁଠି ଅଛି। ଆଉ ଦି ହାତରେ ତାର 6 6 12 ଆଙ୍ଗୁଳି ଅଛି। ଏପରି 31ଟି ଆଙ୍ଗୁଳି ତାର ଅଛି। ତାକୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ତାକୁ ମଧ୍ୟ ସବୁ ପ୍ରକାର ସୁବିଧା, ଚଲା ବୁଲା, ତାର ଖାଇବା ପିଇବା, ତାକୁ ଯାବତୀୟ ଖର୍ଚ୍ଚ ତାର ଏଠାରେ ବହନ କରାଯାଉଛି। ତାକୁ ସୁବିଧାରେ ରଖାଯାଉଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା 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 ଧନ୍ୟବାଦ ଆଜ୍ଞା। ଆପଣ ଏଇ ଯୋଉ ଜରାଶ୍ରମର ଦାୟିତ୍ୱ ସୁପରିଚିତ ରୂପେ ଆପଣ ନିଭେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆପଣମାନଙ୍କୁ ମୋର ଧନ୍ୟବାଦ, ଅଶେଷ ଧନ୍ୟବାଦ ତଥା ଏ ନବବର୍ଷର ଶୁଭ କାମନା ଓ ଶୁଭେଚ୍ଛା।
ଧନ୍ୟବାଦ, ଧନ୍ୟବାଦ। ପରିଶେଷରେ ଏହି ଜରାଶ୍ରମରୁ ଏହା ଜାଣିବାକୁ ପାଇଲୁ ଯେ ଏଠାର ବିଧାୟକ ମାନ୍ୟବର ଶ୍ରୀ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଏଠାକାର ପରିଚାଳନା ଖୁବ୍ ସୁନ୍ଦର ଭାବରେ କରାଯାଉଛି ଓ ଏଠାରେ ମାଆମାନଙ୍କର ଓ ବାପାମାନଙ୍କର ବ୍ୟବସ୍ଥା ବି ଠିକ୍ସେ ରଖାଯାଉଛି ଓ ଏଠାକାର ଅନାଥ ଶିଶୁମାନଙ୍କର ଦାୟିତ୍ୱ ବି ସୁପରିଚିତ ରୂପେ ନିଭାଯାଉଛି। ସେଇମାନଙ୍କର ଖାଇବା ବି ହଉ କିମ୍ବା ଖାଇବା ପିଇବାର ସୁବିଧା ହଉ କିମ୍ବା ସେଇମାନଙ୍କୁ ସ୍କୁଲରୁ ଆରମ୍ଭ କରିକିରି ଲୋକାଲ ଟ୍ୟୁସନରେ ମଧ୍ୟ ସେମାନଙ୍କର ବ୍ୟବସ୍ଥା ସଠିକ୍ ରୂପେ ପରିଚାଳନା କରାଯାଉଛି। ସେଥିପାଇଁ ଏଠାକାର ବାସୀବୃନ୍ଦ ମାନ୍ୟବର ଶ୍ରୀ ଶ୍ରୀକାନ୍ତ ସାହୁଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଇଛନ୍ତି।
ମୁଁ ହେଉଛି ସୁଶାନ୍ତ କୁମାର ସାହୁ, ବୃତ୍ତିରେ ଜଣେ ଆଇନଜୀବୀ ତଥା ବର୍ତ୍ତମାନ ଚଳିତ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ସେଥିରେ ମୁଁ ମୋର ଧର୍ମପତ୍ନୀ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଆଉ ଏ ତ ହାତୀଓଟ କଥା, ଯେଉଁ ଆପଣ ଆଜି ଆସିଛନ୍ତି ହାତୀଓଟ ବିଷୟରେ କିଛି ଜାଣିବା ପାଇଁ, ଗୋଟିଏ କଥା କହିବି ଯେ ମହାରାଜା ଆଠଗଡ଼ ମହାରାଜାଙ୍କର ହାତୀଓଟ ହେଉଥିଲା ଘୋଡ଼ା ଓ ହାତୀ ମାନଙ୍କର ଶାଳ ଥିଲା ଏଇଟା। ତେଣୁ ଏଠିର ଗାଁ ନାଁ ହାତୀଓଟ ରହିଛି। ଏଠି ଆମର 400 ବର୍ଷର ଅଷ୍ଟଶମ୍ଭୁ ଭିତରେ ମୁକ୍ତେଶ୍ୱର ଅଛନ୍ତି, ଯେଉଁଟାକି ହାତୀଓଟର ଗର୍ବ ଓ ଗୌରବ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେଠିକି ରାସ୍ତାଘାଟ ଯାହା ବି ହେଇଛି, ବର୍ତ୍ତମାନ ଯିଏ ମାନ୍ୟବର ବିଧାୟକ ଅଛନ୍ତି ମୋର ବଡ଼ ଭାଇ, ତାଙ୍କ ପ୍ରଚେଷ୍ଟାରେ ହେଇଛି। ଏବଂ ଏଠି ଆମର ଐତିହାସିକ ଜାଗା ବୋଲେ ଗୋଟେ ସୀତାବନ ବାସ ଅଛି, ଯେଉଁଟାକି ଏଇ ହାତୀଓଟରୁ କିଲୋମିଟର ଦୂର ପାହାଡ଼, ମାନେ ପ୍ରାକୃତିକ ପରିବେଶ ଭିତରେ ଅତି ସୁନ୍ଦର ଭାବେ ବିରାଜମାନ ଅଛନ୍ତି ପ୍ରଭୁ ହନୁମାନଙ୍କ ଆଶ୍ରମ ସେଠି ଅଛି। ସେଠି ଜଣେ ବାବା ବି ରହୁଛନ୍ତି। ତାର ଉନ୍ନତିକରଣ ପାଇଁ କିଛି ଅନୁଦାନ ମାନ୍ୟବର ବିଧାୟକ ମହୋଦୟ ଦେଇଛନ୍ତି, ଆଉ କିଛି ଦେବା ପାଇଁ ମଧ୍ୟ ଆମେ ସଂକଳ୍ପ ନେଇଛୁ। ଏଠି ଏଇଟା ଗୋଟେ ITD OTDS ର ମାନେ ଦୃଷ୍ଟି ଆକର୍ଷଣ କରି ଏଇଟା ଗୋଟେ ଐତିହାସିକ ର ଜାଗାର ପରିଦର୍ଶନର ମାନ୍ୟତା ଦେବା ପାଇଁ ଚେଷ୍ଟା କରିବୁ। ଆଉ ଆମର ଏଠି ମାନ୍ୟବରଙ୍କ ମାନେ ଚେଷ୍ଟାରେ ପ୍ରାଣଦେବପୁର ନିକଟରେ ଗୋଟେ 8 କୋଟି ବ୍ୟୟରେ ଗୋଟେ ସରକାରଙ୍କର ଅନୁଦାନ ତରଫରୁ ଗୋଟେ ବ୍ୟାରେଜ ହେଇଛି, ଯେଉଁଟାକି ଏଠି ବହୁତ ଚାଷୀ ଉପକୃତ ହୋଇ ସବୁବେଳେ ଯେଉଁ ଭରସା ଉପରେ ନିର୍ଭର କରୁଥିଲେ, ଚାଷୀମାନଙ୍କର ଗୋଟେ ସମସ୍ୟା ଥିଲା, ସେଇଟା ଦୂର ହୋଇପାରିଛି। ଆଉ କଥା କହିବାକୁ ଗଲେ ବର୍ତ୍ତମାନ ହାତୀଓଟ ଯାହା ଦେଖୁଛନ୍ତି ଆପଣ।
ସାର୍, କିଛି ଜଳ ସମସ୍ୟା ବିଷୟରେ କୁହାଯାଉଛି, ସେଥିପ୍ରତି?
ଜଳ ସେଇ ଗୋଟାଏ ସମସ୍ୟା ଥିଲା, ଯୋଉଟାକି ମାନ୍ୟବର ବିଧାୟକ ମହୋଦୟ ଆଜି ସରକାରଙ୍କୁ ଅନୁରୋଧ କରି 8 କୋଟି ଟଙ୍କା ଅନୁଦାନ କରିକି ବର୍ତ୍ତମାନ ସରି ସାରିଲାଣି, କାମ କାର୍ଯ୍ୟକ୍ଷମ ହେବାକୁ ବାକି ଅଛି। ସେଇଟା ହେଇଗଲା ପରେ ଆମର ଜଳ ସମସ୍ୟା ମୁକୁଳିଯିବ, ଆଉ କିଛି ରହିବନି ଚାଷୀମାନଙ୍କ। ଆଉ ଅନ୍ୟାନ୍ୟ କଥା କହିବାକୁ ଗଲେ, ଯାହା ଆପଣମାନେ ଯାହା ହାତୀଓଟର ଚିତ୍ର ଦେଖୁଛନ୍ତି, ଏଇଟା ଆପଣ ଠିକ୍ ଯଦି 10 ବର୍ଷ ତଳକୁ ଯିବେ, ତାହେଲେ ଏଇ ଚିତ୍ର ସେୟା ନଥିଲା। ଏଠି ଆମେ ବିଧାୟକ ହେବା ପରେ ବହୁତ ଜିନିଷ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେବା ପାଇଁ ଚେଷ୍ଟା କରିଛୁ, ଆଉ ଆସ୍ତେ ଆସ୍ତେ ବି ତାର ପରିକଳ୍ପନା ଦେଇ ଚାଲିଛୁ, କାମ ବି ଚାଲିଛି, ଦ୍ରୁତ ଗତିରେ କାମ ଚାଲିଛି।
ତାପରେ ସରକାର କଥା ତ ଆମକୁ ଲଢ଼େଇ କରିବାକୁ ପଡୁଛି, ମାନେ ଉନ୍ନତି ପାଇଁ ଗାଁର। ଆଉ ସବୁବେଳେ ଆମେ ଗାଁର ସୁଖ ଦୁଃଖ। ୟା ପରେ ମୁଁ ଗୋଟେ ଶୁଭେଚ୍ଛା ବି ଜଣାଇବାକୁ ଚାହୁଁଛି। ବର୍ତ୍ତମାନ 2022 ଯେଉଁ ନିର୍ବାଚନ ବର୍ଷ ଆସିଲା ଓଡ଼ିଶା ପାଇଁ, ମୁଁ ମୋର ହାତୀଓଟ ପଞ୍ଚାୟତବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ନିବେଦନ କରୁଛି, ଜଗନ୍ନାଥଙ୍କ ଚରଣରେ ମଧ୍ୟ ମାନେ ନିବେଦନ କରୁଛି, ସମସ୍ତେ ହସ ଖୁସିରେ ଭାଇଚାରାର ଭାବ ନେଇ ଏଇ ଗାଁରେ ଯେମିତି ଗୋଟିଏ ପରିବାର, ଏଇ ପଞ୍ଚାୟତ ହେଉଛି ଗୋଟିଏ ପରିବାର, ସେମିତି ଗୋଟିଏ ପରିବାର ଭିତରେ ଆମେ ସମସ୍ତେ ବାନ୍ଧି ରହିବା। ଆଉ ମୁଁ ଆପଣମାନଙ୍କ ସୁଖ ଦୁଃଖରେ ସବୁବେଳେ ରହିଛି, ଏତିକି।
ଠାରୁ ଜାଣିବାକୁ ପାଇଲୁ ଯେ ଗ୍ରାମରେ ପାନୀୟ ଜଳର ସାଧାରଣ ସମସ୍ୟା ଛାଡ଼ିଦେଲେ କୌଣସି ସମସ୍ୟା ନାହିଁ। ମାନ୍ୟବର ଶ୍ରୀକାନ୍ତ ସାହୁଙ୍କ ଅବଦାନରେ ଏଠି ସ୍କୁଲଠୁ ଧରିକିରି କଲେଜ ପିଲାମାନଙ୍କ ପାଇଁ ରହଣି ସୁବିଧା ଓ ବୃଦ୍ଧାମାନଙ୍କ ପାଇଁ ଆଶ୍ରମଟିଏ ମଧ୍ୟ ଶ୍ରୀକାନ୍ତ ସାହୁ ଗଢ଼ିଛନ୍ତି। ତ ସବିଶେଷରେ ମୁଁ ଏତିକି କହିବାକୁ ଚାହିଁଛି ଯେ ଗ୍ରାମର ଠିକ୍ ରୂପରେ ବିକାଶ ହୋଇପାରିଛି। ହାତୀଓଟରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।